Welcome back my channel Khushi.Eva Odia blog. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଜି ମୋ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ, ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ ମିଳିପାରିବ। ଆଜି ହେଉଛି ତ ଡିସେମ୍ବର ମାସ 31 ତାରିଖ, ମାନେ 2023ର ଶେଷ ଭିଡ଼ିଓ ମୋର ଏଇଟା, ବ୍ଲଗ୍ ଭିଡ଼ିଓଟା ଶେଷ। କାଲିଠୁ ନୂଆ ପୁଣି ଷ୍ଟାର୍ଟ ହବ। କ'ଣ କ'ଣ ଆଉ ମୋ ବ୍ଲଗ୍ରେ କ'ଣ କ'ଣ ଦେଖିଛି, ଆପଣମାନେ ଦେଖିବେ ନିଶ୍ଚିନ୍ତ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଆମ ଘରକୁ ଆସିଛନ୍ତି କୁଣିଆ, ପିଲାମାନେ, ମୋ ଭଣଜା ଭାଣଞ୍ଜି ଆଉ ଆମ ନଣନ୍ଦ ସବୁ ଆସିଛନ୍ତି। ଘରେ ଟିକେ ଗହଳି ଅଛି ଆଉ ତାଙ୍କର ବି ଭିଡ଼ିଓ ଟିକେ ଟିକେ ଦେଇଦେଇଛି ପିଲାମାନଙ୍କର ଭିଡ଼ିଓ। ଆପଣମାନେ ଦେଖିବେ, ଭିଡ଼ିଓକୁ ଏନ୍ଜୟ କରିବେ। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ବେଶୀ ବଡ଼ ଭିଡ଼ିଓ ନାହିଁ, ଆଜିର ଛୋଟ ଭିଡ଼ିଓଟା। ମୁଁ ଆଜି କ'ଣ କ'ଣ କରିଛି ରୋଷେଇ, ସେଇଟା ଦେଖାଉଛି। କାଲି ସଣ୍ଡେରେ କ'ଣ କ'ଣ କରିଛି। ଆଉ ଇଭାର ପାପା ତ ଆଜି ନାହାନ୍ତି, ସେ ଯାଇଛନ୍ତି ଅଫିସ, ତାଙ୍କର ଆଜି ଖୋଲା ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗଟା ଷ୍ଟାର୍ଟ କଲି। 2024। ଆଉ ଇଭାର ପାପା ଯାଇଥିଲେ କାଲି ବାଲୁଗାଁ, ସେଇଠୁ ଚିଙ୍ଗୁଡ଼ି ଆଣିଥିଲେ। ଚିଙ୍ଗୁଡ଼ିକି ମୁଁ ରାତିରେ ସଫା କରିକି ତାକୁ ଛାଣିକି ରଖିଲି। ମାନେ ରାତି 12:30 ହେଇଗଲା। ସମସ୍ତେ ଆସିଛନ୍ତି, ନଣନ୍ଦ, ତାଙ୍କ ପିଲାମାନେ ସମସ୍ତେ ଆସିଛନ୍ତି ଆମ ଘରକୁ କୁଣିଆ। ସେଥିପାଇଁ ଏତେ ବଡ଼ ଡେକ୍ଚିରେ ମୁଁ ଭାତ ବସେଇଛି ଆଉ ଡାଲି ବି ବସେଇଛି। ଚିଙ୍ଗୁଡ଼ିଟା ଏପଟେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଝୋଳ ବି କରିସାରିଲିଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମୁଁ ଏଇଟା ମଞ୍ଜା ସନ୍ତୁଳା କରିଛି। ମଞ୍ଜା ସନ୍ତୁଳାର ଭିଡ଼ିଓଟା ମୋର କଟିଯାଇଛି ଆଉ ସନ୍ତୁଳା ରେସିପି ମୁଁ ଦେଖିନି। ଆଉ ଥରେ ମଞ୍ଜା କେମିତି ସନ୍ତୁଳା କଲି ଦେଖେଇଦେବି। ମଞ୍ଜି ଆଳୁ ଇଭାର ପାପା ପାଇଁ ଭାଜି ଦେଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି ମୋଟା ବିନ୍ସ, ପତଳା ବିନ୍ସ ଇଭାର ପାପା ଖାଉନାହାନ୍ତି, ସେଥିପାଇଁ ମୋଟା ବିନ୍ସ ଆଣିଛନ୍ତି। ଏଇଟା ଗଞ୍ଜାମ ସାଇଡ଼୍ରେ ବେଶୀ ମିଳେ ଆଉ ଏ ବିନ୍ସଟା ବହୁତ ଭଲ ଲାଗେ, ମିଠା ବି ଲାଗେ। ଆଉ ଦେଖୁଛି କେତେ ସୁନ୍ଦର ଭଜା କରିଦେଇଛି। ଛୋଟ ପିଲାମାନେ ସମସ୍ତେ କହିଲେ ଆମେ ଚିପ୍ସ ଖାଇବୁ, ଚିପ୍ସ ଖାଇବୁ, ନାଇଁ ଦହିବରା ଖାଇବୁ ବୋଲି କହିଲେ। ଦହିବରାକୁ ଜଗି ଜଗି ଆଜି ବ୍ରେକଫାଷ୍ଟ କରିନି, ଦହିବରା ବିକା ଆସିଲାନି। ତାପରେ କ'ଣ ପିଲାମାନେ ଛତୁଆ ପିଠା ଏମିତି ଥିଲା, ସବୁ ଖାଇଦେଲୁ। ଆଉ ପିଲାମାନେ କହିଲେ ଚିପ୍ସ ଖାଇବୁ କହିଲୁ, ସେ ମୁଁ ଆଳୁ ଚିପ୍ସ ଘରେ ବନେଇକି ରଖିଥିଲି, ସେମାନଙ୍କୁ ଦେଲି, ସେମାନେ ଖାଉଛନ୍ତି। ଦେଖନ୍ତୁ ଏତେ ଦୁଷ୍ଟ ହେଉଛନ୍ତି କୁହନ ମିଶିକି ସବୁ ଯାକ। ଦେଖନ୍ତୁ ଏଇଠି ସେଠି ଇଭା ବସିଛି ଆଉ ତାଙ୍କ ଭାଇ ଭଉଣୀ ବସିଛନ୍ତି। ଚିପ୍ସ ସେମାନଙ୍କୁ ଛାଣିକି ମୁଁ ଦେଇଦେଲି, ସେମାନେ ଖାଉଛନ୍ତି। ଏତେ ଦୁଷ୍ଟ ହେଉଛନ୍ତି କୁହନି, ସିଏ ତାକୁ ବାଡ଼େଇ ଦେଉଛି, ଇଏ ତାକୁ ବାଡ଼େଇ ଦେଉଛି, ଏମିତି କରିକି ମୁଣ୍ଡ ଖରାପ କରିଦେଉଛନ୍ତି, କାନ୍ଦୁଛନ୍ତି। ଇଭାର ପାପା ଆଉ ଥରେ ଯାଇକି 1.5 କିଲୋ ମାଛ ଆଣିଲେ। ତାକୁ ଲୁଣ ହଳଦୀ ଗୋଳେଇକି ଭଲ ଭାବେ ସଫା କରିକି ମୁଁ ଛାଣିକି ଆମ୍ବୁଲ ଦେଇକି ମୁଁ ବେସର ବନେଇ ଦେଇଥିଲି, ସେଇଟା କଷା କରିଥିଲି। ଆଉ କେତେଟା ପିସ୍ କି ମୁଁ ଭାଜି ଦେଇଛି। ଭଜା ବି ମୋର କେତେ ସୁନ୍ଦର ହେଇଯାଇଛି, ତରକାରୀ ବି ବଢ଼ିଆ ହେଇଯାଇଛି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକି ମୋ ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ। ଦିଲ ସେ thank you, bye bye. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ ମୋର କେମିତି ତରକାରୀଟା ଛୋଟ କଡ଼େଇ ହେଇଥିଲା, ବଡ଼ କଡ଼େଇକି ଦେଇକି ଧନିଆ ପତ୍ର ଦେଇଦେଲି।